21 ତାରିଖ ପାହାନ୍ତିଆ ସମୟ ଯାଉଥିଲା ଏକ ବୋଲେରୋ। ବୋଲେରୋ ନମ୍ବର OR 24 A 9474। ବୋଲେରୋଟି ଯାଉଥିଲା ଝରି ଗାଁରୁ ଚନ୍ଦାହାଣ୍ଡି। ସର୍ଚ୍ଚ କଲା ଚନ୍ଦାହାଣ୍ଡି ପୋଲିସ। ବୋଲେରୋ ଭିତରେ ଥିଲେ ଦୁଇ ଜଣ ଏବଂ ଥିଲା 80 ଲିଟର ବ୍ରାଣ୍ଡେଡ୍ ମଦ। କୁହାଯାଉଛି ଯେ ଏହା କୁଆଡ଼େ ନକଲି ମଦ। ଏମାନେ ବ୍ରାଣ୍ଡେଡ୍ କମ୍ପାନୀର ମଦକୁ ଖୁବ୍ କମ୍ ରେଟ୍ରେ ବର୍ଷେ ହେବ ବିକ୍ରି କରୁଥିଲେ। ପ୍ରଶ୍ନ ଉଠୁଛି, ବ୍ରାଣ୍ଡେଡ୍ କମ୍ପାନୀର ମଦକୁ କମ୍ ଦାମରେ କିପରି ବିକ୍ରି କରୁଥିଲେ? ମନରେ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହା ନିଶ୍ଚୟ ନକଲି ମଦ। ଦୁଇ ଜଣଙ୍କୁ ପଚରା ଉଚୁରା କଲା ପରେ ଜଣାଯାଇଛି ଯେ ଏମାନେ ହେଉଛନ୍ତି ଝରିଗାଁ IMFL of ସପ୍ର କର୍ମଚାରୀ। ଏହି ମଦ ସବୁ କୁଆଡ଼େ ଝରିଗାଁ ଏବଂ ଅନ୍ୟାନ୍ୟ ଅଫ୍ ସପ୍କୁ ଯୋଗାଉଥିଲେ। ସାଧାରଣରେ ଦାବି, ଏକ୍ସାଇଜ୍ କମିଶନର, ଏକ୍ସାଇଜ୍ ମିନିଷ୍ଟର, ମୁଖ୍ୟ ଶାସନ ସଚିବ ଓ ନବରଙ୍ଗପୁର ଜିଲ୍ଲାପାଳ ଏହାର ବିଧିବଦ୍ଧ ତଦନ୍ତ କରନ୍ତୁ। ପ୍ରକୃତରେ ଏହା ଯଦି ନକଲି ମଦ ହେଇଥାଏ, ତେବେ କୋଉଠି ଏହା ତିଆରି ହେଉଛି ଏବଂ ଏହାର କିଙ୍ଗପିନ୍ କିଏ? ନଚେତ୍ ଆଗାମୀ ଦିନରେ ପୁଣି ଏକ ମଦ ମୃତ୍ୟୁକୁ ସାମ୍ନା କରିବ ଓଡ଼ିଶା, ସାମ୍ନା କରିବ ନବରଙ୍ଗପୁର। ଆଉ ଏଇ ଘଟଣା ପାଲଟିଯିବ ହେଡଲାଇନ୍। ନକଲି ମଦକୁ ନେଇ ଜୋର ଧରିଛି ଚର୍ଚ୍ଚା। ଚର୍ଚ୍ଚା ହେଉଛି, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅନ୍ତର୍ଗତ ଘୋଡ଼ାଖୁଣ୍ଟା ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଏହି ନକଲି ମଦର ସୌଦାଗର। ଏହି ଘଟଣାରେ ଜବତ ହେଇଛି ବୋଲେରୋ। ଚନ୍ଦାହାଣ୍ଡି ଥାନା କେସ୍ ନମ୍ବର 110ରେ ଦୁଇ କର୍ମଚାରୀ ସୁନୀଲ ଯାଦବ ଏବଂ ଜିତେନ୍ଦ୍ର ସିଂ ଗିରଫ ହୋଇ କୋର୍ଟ ଚାଲାଣ ହେଇଛନ୍ତି।
मतलब क्या?
ऑफ शॉप पर ठिप्पी बंद दुकान।
और ठिप्पी बंद।
हाँ, हम लोग का तो वहाँ ऑफ ऑन शॉप है हम लोग का।
हाँ।
ये ऑफ शॉप वाला पार्टी है, नहीं पहचान रहे हैं उसको।
हाँ।
तो हम लोग कंपनी नहीं है।
ठीक है, उसको काम हम करेंगे। आप वो जो उसका मालिक का नाम बताया, उसको मालूम?
नहीं जान रहे हैं इसका।
अच्छा, तुम्हारा लाइसेंस है ना? लाइसेंस में इधर माल देने के लिए है, लाइसेंस में लिखा हुआ है?
मालिक का नाम क्या है? विकास बाबू।
लाइसेंस में इधर माल देने वाला लिखा
क्या? विकास साहू या विकास सिंह? क्या विकास साहू? कहाँ घर के हैं? घर उनका कहाँ है? जरीगांव। लाइसेंस होल्डर जरीगांव के हैं विकास साहू।
ବୋଲେରୋଟି କୁଆଡ଼େ ଝରିଗାଁ ମଦ ଦୋକାନର ଗାଡ଼ି। ମୁଖ୍ୟ କଥା ହେଉଛି, ଧରା ପଡ଼ିଛନ୍ତି ଦଣ୍ଡିଗିରି ମାଛ। ତେବେ ଗଭୀର ଜଳର ମାଛଙ୍କ ପାଳି କେବେ? Bureau report, Times One Odia.